ଆପଣମାନେ ଜାଣିଥିବେ, ଗତକାଲି ସୋସିଆଲ ମିଡ଼ିଆରେ ଆମେ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲୁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ 24 ଜଣ A1 grade ଆଣିଥିଲେ। ସେଥିର୍ ଭିତରୁ ଆଗଲପୁର ବ୍ଲକ ବଟିକା ଧନଧର ହାଇସ୍କୁଲର ଦୁଇ ଜଣ A1 grade ଆଣିଥିଲେ ଆଉ ଜଣେ ଆଗଲପୁର ବ୍ଲକର ଟପ୍ପର ହେଇଥିଲେ। ଜଣେ ଆଣିଥିଲେ 93.33% mark ଆଉ ଜଣେ ଆଣିଥିଲେ 91.67% mark। ଇ ଖବରଟା ସୋସିଆଲ ମିଡ଼ିଆରେ ପାଇଲା ପରେ ବଲାଙ୍ଗୀର ସବ୍ କଲେକ୍ଟର ଆଜ୍ଞା ଆଉ ଆଗଲପୁର ବ୍ଲକର ବିଓ ଆଜ୍ଞା ଆସିକି ଦୁଇ ଷ୍ଟୁଡେଣ୍ଟକେ ମୋଟିଭେଟ୍ କରିଥିଲେ। ଆମର ଦ୍ୱାରା ଯାହା ବି ହେବା ସରକାରଙ୍କ ତରଫରୁ ସାହାଯ୍ୟ, ତାହା ନିହାତି ଭାବେ କର୍ମୁ ବୋଲିକରି ଭରସା ମଧ୍ୟ ଦେଇଥିଲେ। ଇଟାକେ ନେଇକରି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବିଓ ଆଜ୍ଞା କାଣା କହୁଛନ୍, ଆସୁନ୍ ଶୁଣମା।
ନିହାତି ଭାବେ ଏଇଟା ଗୋଟେ ଖୁସିର କଥା। ଆମର ବଟିକା ଭଳିଆ ଗୋଟେ ଭିତର ଗାଁର ଜଣେ ପିଲାଟେ 91% ରଖବାରଟା ଗୋଟେ ଆମର ବ୍ଲକ ଲାଗି ଗୋଟେ ଗୌରବ କଥା। ଆଉ ସେଥିର୍ଲାଗି ଏଇ ବାବୁକେ ଦେଖିକରି ବାକି ମାନେ ବି ଏନକରେଜ ହେବେ। ସେଥିର୍ଲାଗି ଆମେ ବ୍ଲକ ଟିମ୍, ଆମର ବ୍ଲକ ଏଜୁକେସନ ଅଫିସର ଟିମ୍ ସମସ୍ତେ ଆସିଥିଲୁ। ଆମର CRCC ଆଜ୍ଞା ଅଛନ୍, ସ୍କୁଲର ଦୁହି ଆମର ହାଇସ୍କୁଲ ଆଉ ଅପର ପ୍ରାଇମେରୀ ସ୍କୁଲର ହେଡ୍ ଆଜ୍ଞା ମାନେ ଅଛନ୍। ତ ନିହାତି ଭାବେ ଏଇ ବାବୁନୁ ବାକି ମାନେ ବି ଗାଁର ବି ଆଉ ବ୍ଲକର ବି ସମସ୍ତେ ଶିଖିବେ କି ଏନ୍ତା ଭିତର ଗାଁର ଗୋଟେ ସ୍କୁଲରୁ ପଢିକରି ଏତ୍କି ଆଚିଭମେଣ୍ଟ ପାଇছে।
ଆଉ ଦେଖମା, ଗ୍ରାମାଞ୍ଚଳରେ ଆମେ ଜାଣସୁଁ ଯେ ଛୋଟ ଛୋଟ ଶିଶୁ ମନ୍ଦିର ଗଲେ ଛୁଆମାନେ ପାଠ ସାଠ ଜାନସନ୍ ଆଉ ଆଗକେ ବଢି ପାରସନ୍ ବସନ୍। ଦେଖମା ବେଲେ ଆମର ଗାଁ ଗହଳିରେ ଆଜି ଗାଁ ସ୍କୁଲ, ସରକାରୀ ସ୍କୁଲରେ ପଢିକିରି ଛୁଆଟା ଏତେ ବଢିଆ ରେଜଲ୍ଟ ରଖିଛି, ତାର ପ୍ରତି ଆପଣ କିଛି?
ନାଇଁ, ହେନ୍ତା ନାଇଁ ସେ ଆମେ ବଡ଼ ପ୍ରାଇଭେଟ ସ୍କୁଲରେ କି ପଢିଦେଲେ ଭଲ ରେଜଲ୍ଟ ହେଇଯିବା। ଛୁଆ ଯଦି ଭଲ ପଢବା, ତାର ଯଦି ଇଚ୍ଛା ଅଛି, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆମର ଦେଖୁନ୍ ନିହାତି ସବୁ ହାଇସ୍କୁଲ ମାନେ 5T ହେଲାନ, ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଟିଚର ଅଛନ୍। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଜଣେ ପଢିକରି ଭଲ ରେଜଲ୍ଟ କରିପାରବା।
ଆଉ ସରକାରଙ୍କ ତରଫରୁ କାଣା କାଣା ସହାୟତା ଛୁଆ ଲାଗି ହେଇଛେ ଆଉ ଆଗକେ କାଣା କାଣା କରିପାରିବେ?
ସହାୟତା ବେଲେ ତ ପରସେଣ୍ଟେଜ ହାଇଏଷ୍ଟ ରଖିଲେ ହେନ୍ତା କିଛି ସ୍ପେଶାଲ ସହାୟତା ନାଇଁନ।
ଆଉ ଆପଣଙ୍କୁ ତ ପହିଲା ଆମେ ବହୁତ ବହୁତ ଧନ୍ୟବାଦ ଦେମି ଯେ ଯେହେତୁ ଆପଣ ଆସିଲେ, ଛୁଆକେ ମୋଟିଭେଟ କଲେ, ଏଇଟା ଗୋଟେ ବଡ଼ ଖୁସି।
ନାଇଁ, ଏଇଟା ଗୋଟେ ଆମର ଦାୟିତ୍ୱ ହେ ଗୋଟେ ଟାଇପର କି ଆମର ଏନ୍ତା ଗାଁରୁ, ଆମର ଛୋଟ ଗହଲି ଗାଁରୁ, ଗୋଟେ ଭିତରିଆ ଗାଁରୁ ପିଲାଟେ ଆମର ବ୍ଲକରେ ଟପର ହେଇଛେ, ସାରା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନାଁ କରିଛେ ବୋଲେ ନିହାତି ଆମର ଗୋଟେ ଦାୟିତ୍ୱ ଆସବାରଟା। ଆଉ ଆମେ ଚାହିଁମୁ କି ପିଲାକୁ ଦେଖିକିରି ସ୍କୁଲର ବି, ଗାଁର ବି, ବ୍ଲକର ସମସ୍ତେ ପିଲା ଏନକରେଜ ହେବେ। ଆଉ ଆମେ ଆଶା କରୁଛୁ ଏ ପିଲାଟା ଯାଇକିରି ଆଗକେ ବି ଆଉ ଭଲ୍ କରବା, ଗାଁର ନାଁ, ଘରର ନାଁ ରଖବା, ବାପା ମାର ନାଁ ରଖବା, ଟିଚର ମାନଙ୍କର ନାଁ ରଖବା। ଆଉ ତାର ବେଷ୍ଟ ୱିଶେସ୍ କି ତାର ଫ୍ୟୁଚର ଲାଇଫ ଆଉ ଟିକେ ଉଜ୍ଜଳ ହଉ, ଏତିକି ମୁଇଁ ଇଚ୍ଛା କରୁଛି।
ଆଉ ଆଘର କଥା ଦେଖମା ଆଉ ଇହାଦେର କଥା ଦେଖମା, ଆପଣଙ୍କର ପଢଲା ବେଲକେ ଯେନ୍ ସିଲାବସଟା ଥିଲା ଆଉ ଇହାଦେ ଯେନ୍ ସିଲାବସଟା ଅଛି, ତାର ଭିତରେ ଆପଣ ଡିଫରେନ୍ସ କାଣା ଦେଖୁଛନ୍? ଆଉ ଆପଣଙ୍କର ଯେନ୍ ସାନ ସାନ ଭାଇମାନେ, ସେମାନଙ୍କୁ ମୋଟିଭେଟ କେନ୍ତା କରିବେ, ସେମାନେ ବି ଏନ୍ତା ବଢିଆ ରେଜଲ୍ଟ ରଖିପାରିବେ?
ସିଲାବସ୍ କଥା ତ ଥୋରୋଲି ମୁଇଁ ଯାଇ ନାଇଁ ପାରେ, ଟିଚର ମାନେ କହିବେ। ତ ସିଲାବସ୍ ଦେଖୁନ୍, ଏନ୍ତା ନାଇଁ ସେ ପୁରା ଚେଞ୍ଜ ହଉଛେ। ଯେନ୍ଟା ହଉଛେ ନୂଆ କିଛି, ଯଦି ନୂଆ ଜିନିଷ ଆସୁଛେ, ସିଲାବସଟା ଅପଡେଟ୍ ହଉଛେ, ନୂଆ କିଛି ଜିନିଷ ଆଡ୍ ହଉଛେ। ପୁରୁଣା ସିଲାବସ୍ ଆମେ ପଢିଲା ଟାଇମରେ ବି ଯେନ୍ ଜିନିଷ ଥିଲା, ଇହାଦେ ବି ସେଇଟା ଅଛି। କିଛିଟା ନୂଆ ଜିନିଷ ଆଡ୍ ହେଇଥିବା ତାରନୁ, କିଛି ନୂଆ ଅପଡେଟ୍ ଜିନିଷ। ଆଉ ଆଗର ପରୀକ୍ଷା କଥା କହମା ବୋଲେ ପରୀକ୍ଷା ଷ୍ଟ୍ରକ୍ଚର କଥା ତ ବହୁତ ଚେଞ୍ଜ ହେଇଛେ। ଆଗରୁ ତ ଦେଖିଥିବା 9, 10 ମିଶିକରି ପରୀକ୍ଷା ହଉଥିଲା। ଆଗରୁ ଖାଲି ସବଜେକ୍ଟିଭ ଲେଖୁଥିଲେ, ଏହା ତ 50% ଅବଜେକ୍ଟିଭ OMR ରେ ଦେବେ, 50% ସବଜେକ୍ଟିଭ। ପରୀକ୍ଷା ମେଥଡଟା ଧୀରେ ଧୀରେ ସହଜ ହଉଛି। ଆଗରେ ଟିକେ ଆଉ ଟିକେ ଡିଫିକଲ୍ଟ ଥିଲା, ଏବେ ଧୀରେ ଧୀରେ ସହଜ ହଉଛି ପରୀକ୍ଷା।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ।
ଠିକ ଅଛି।
ଯେହେତୁ ଆପଣଙ୍କୁ ଭେଟିଛୁ, ଏଇ କଥାଟି ନେଇ ପଚରାମ, ଆମକୁ ବି ଭଲ ନାଇଁ ଲାଗେ। ଆପଣଙ୍କର ଗାଁରେ ଶୁଣବାର୍କେ ମିଲୁଛେ ଦୁଇଟା ଷ୍ଟୁଡେଣ୍ଟ ଯେନ୍ଟା କି ଚଳିତ ବର୍ଷ ରେଜଲ୍ଟ ଓଡ଼ିଆ ମାଧ୍ୟମରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟପର ରଖିଛନ୍, ଆଗଲପୁର ବ୍ଲକରେ ଜଣେ ଟପର ରଖିଛନ୍ ଆଉ A1 ପାଇଛନ୍ ଦୁଇଟା। ବେଲେ ଆପଣଙ୍କର ହାଇସ୍କୁଲରେ ବି ସେ ଛୁଆମାନେ ପଢିକିରି, ବେଲେ ଆପଣ ଏଇଟା କେନ୍ତା କିସମେ ଦେଖୁଛନ୍, ଯେହେତୁ ଆପଣ ବି ସେ ହାଇସ୍କୁଲରେ ପଢିଛନ୍?
ନାଇଁ, ଏଇଟା ଗୋଟେ ପଜିଟିଭ ସାଇନ୍ ହେ। ନିହାତି ଭାବେ ଆଜିକା ଡେଟ୍ରେ ଗୋଟେ ଡିଜିଟାଲ ଏରା ଭିତରେ ଆମେ କେହି ତ ଆଉ ପଛେ ନାଇଁନ। ସେଇ କଥା ବାରମ୍ବାର କହେମି, ପିଲାମାନଙ୍କର ଆଗ୍ରହ ଥିବା, ଡିସିପ୍ଲିନ୍ ଥିବା ବେଲେ ସବୁ ଏଚିଭ୍ କରିହେବା। ଟାଉନ୍ର ପିଲା ବି ଯାହା କରିପାରବା, ଗାଁର ପିଲା ବି ତାହା କରିପାରବା। ନିହାତି ଭାବେ ଯେନ୍ମାନେ ଏଚିଭ୍ କରିଛନ୍, ତାଙ୍କୁ ବହୁତ ବହୁତ ମୋର ତରଫରୁ କଂଗ୍ରାଚୁଲେସନ୍ ଆଉ ତାଙ୍କୁ ଫ୍ୟୁଚର୍ ଲାଗି ବି ଗୁଡ୍ ୱିଶେସ୍ ବି। ନିହାତି ଭାବେ ଗୋଟେ ବଡ଼ କଥା ହେ, ଯେନ୍ଟାକି ସାରା ଜିଲ୍ଲାରେ 24 ଜଣ A1 ପାଇଛନ୍, ଯେନେ ସେ ଭିତରୁ ଦୁଇ ଜଣ ଆମର ସ୍କୁଲରୁ ଅଛନ୍। ଗୋଟେ ଦେଖମା ବେଲେ ଯେନେ ଟିଚର ଭ୍ୟାକେନ୍ସି ଅଛି, ମାନେ ରିସୋର୍ସେସର କମି ଅଛି, ତାର ବାଦେ ବି ପିଲାମାନେ ଏତେ ବେଟର ପରଫର୍ମାନ୍ସ କରିଛନ୍। ନିହାତି ଭାବେ ଗୋଟେ ଖୁସି ଲାଗୁଛେ। କାହେଲେ ମାନେ ସେଟା ନେକ୍ସଟ ଜେନେରେସନ୍ ଲାଗି, ନେକ୍ସଟ ପିଢ଼ି ଲାଗି ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ହେସି ଆଉ ବାକି ପିଲାମାନଙ୍କୁ ବି ସେଟା ଗୋଟେ ଏନକରେଜ ଦେସି।
ଆଉ ଶୁଣବାର୍କେ ମିଲୁଛେ ଯେ ଆମର ଯଦି ଗାଁ ଗହଳି ଯଦି ଲୋକଲୋଚନରେ ଶୁଣବାର୍କେ ମିଲସି ଯେ ଛୁଆ ଯଦି ଶିଶୁ ମନ୍ଦିରକେ ପଢିଯିବା ବେଲେ ଭଲ୍ ପାଠ ଜାନବା, ଗାଁରେ ପଢିଲେ ଭଲ୍ ପାଠ ନି ଜାନେ, ମୁରୁଖ ହେଇଯିବା, ଇ ସବୁ ଧନ୍ଦା ଲୋକ କହେସନ୍। ଆଉ ମୋବାଇଲ ଧରଲେ ଛୁଆ ପାଠ ଜାନି ପାରବା ବୋଲସନ୍। ଏଇଟାକେ ଆପଣ କେନ୍ତା କିସମେ ଦେଖୁଛନ୍?
ନାଇଁ, ଦେଖୁନ୍, ନିହାତି ଭାବେ ତ ସ୍କୁଲର ଗୋଟେ ରହେସି, ଯେହେତୁ ସେ ସ୍କୁଲ ମାନେ ଗୋଟେ ଡିସିପ୍ଲିନ ୱେରେ ହଉଛେ, ତାଙ୍କର ରୁଲ୍ ରେଗୁଲେସନ୍ ଷ୍ଟ୍ରିକ୍ଟ ବୋଲିକିନା ସେମାନେ ସବୁବେଲେ ସକ୍ସେସ୍ ପାଇସନ୍। କିନ୍ତୁ ଆମର ଗ୍ରାମାଞ୍ଚଳରେ ଆଜି ଆମେ ସକ୍ସେସ୍ ପାଇଛୁ ଇଥିର୍ ଲାଗି ଯେ ସେମାନଙ୍କର ଭିତରେ ଡିସିପ୍ଲିନ ଥିଲା। ତେଣୁକରି ଯଦି ପିଲା ଡିସିପ୍ଲିନ ହେବା, ପରିଶ୍ରମ କରବା, ଘର ଲୋକେ କୋଅପରେଟ୍ କରବେ, ତ ସେ ଇରେସ୍ପେକ୍ଟିଭ ଅଫ୍ ସ୍କୁଲ, ମାନେ ସେ ଶିଶୁ ମନ୍ଦିର ହଉ କି ପ୍ରାଇଭେଟ ସ୍କୁଲ, ତାର ବାଦେ ବି ସରକାରୀରେ ପଢ଼ିକିରି ବି ସବୁ ଆଚିଭ୍ କରିପାରବା। କିଛି ହେନ୍ତା ଡିଫରେନ୍ସ ନାଇଁନ।
ଆପଣଙ୍କର ଏନ୍ତା କିଛି ମୋଟିଭେଟ୍ କହୁନ୍, ଯେନ୍ଟା କି ଭାଇମାନେ ଯେନ୍ ଅଛନ୍, ସାନ ସାନ ଭାଇମାନେ, ସେମାନେ କିଛି ମୋଟିଭେଟ୍ କରିକି ଏନ୍ତା ରିଜଲ୍ଟ ରଖିପାରବେ, ଯେନ୍ଟା କି 91, 93% ଯେନ୍ ରଖିଛନ୍ ଆପଣଙ୍କ ସ୍କୁଲର ଷ୍ଟୁଡେଣ୍ଟ, ସେନ୍ତା କିଛି କହୁନ୍।
ଏବଂ ନିହାତି ଭାବେ ସବୁବେଳେ ସେଲ୍ଫ ମୋଟିଭେଟେଡ୍ ହେବା କଥା, ଗୋଲ୍ ଓରିଏଣ୍ଟେଡ୍ ହେବା କଥା। ଆମେ କାଣା କରୁଛୁ, ଆମେ କାଣା କର୍ମା, ତାର ଭିତରେ ନିହାତି ଭାବେ ଗୋଟେ ରିଲେସନଟେ ରହିବା କଥା। ୱେୱାର୍ଡ ହେବାର କଥା ନି। ସାଙ୍ଗଟା ବେଶୀ ଗୋଟେ ବଡ଼ ଜିନିଷଟେ, ଖରାପ ଜିନିଷ ବ୍ୟବହାର ନି କରିବା କଥା। ଏଛେନ୍ ଗୋଟେ ବହୁତ ବଡ଼ ସମସ୍ୟା ରହୁଛେ, ଆର୍ଲି ଏଜ୍ରେ ପିଲା ଏଡିକ୍ସନ୍ ମାନେ ଏଡିକ୍ଟେଡ୍ ହଉଛନ୍। ମୋବାଇଲ ଏଡିକ୍ସନ୍ ଗୋଟେ ମେଜର ଜିନିଷଟେ, ସେଟା ଗୋଟେ more danger than the alcohol, consuming alcohol ଆଉ ଡ୍ରଗ୍ସ। ତେଣୁକରି ମୋବାଇଲଟା ସବୁଥିରୁ ଖରାପ। ମୋବାଇଲ ଦୂରେ ରଖିକିରି ଶାରୀରିକ ତାର ସାଙ୍ଗେ ସାଙ୍ଗେ ମାନସିକ ବିକାଶ କେନ୍ତାକି ହେବା, ଯଦି ସମସ୍ତେ ଚେଷ୍ଟା କରିବେ, ନିହାତି ଭାବେ ସକ୍ସେସ୍ ହେବେ। ଫିଲ୍ଡରେ ନିହାତି ଭାବେ ଜଣେ ପିଲାଟେ ଆସିକି ଖେଲବାର କଥା, ସୋ that ତାର ଭିତରେ ଶାରୀରିକ ମାନସିକ ବିକାଶ ହେଲେ ତାର ବୌଦ୍ଧିକ ବିକାଶ ବି ହେଇପାରବା।
ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଛୁଆମାନେ ନିଜର ମା ବୁଆକେ ଜମିନ ବାଡ଼ି ବିକିକରି ତଥା ମଜୁରୀ କାମ କରିକରି ପଢ଼େଇଥିସନ୍, ଆମର କୋସଲାଞ୍ଚଳର କଥା କହୁଛି ଆଜ୍ଞା, ଦେଖିବେ ବେଲେ ସେ ଛୁଆ ଯେତେବେଳେ ପଢ଼ିକରି ଯିବା ଆଗକେ, କୌଣସି ଗୋଟେ ଜବ୍ଟେ ନର୍ମାଲ ନାଇଁ ଦେଖବା ଯେ ଆମେ ବୋଲିକିରି, ସେ ଟାଇମ୍କେ ଜବ୍ ନାଇଁ ଥାଏ ନା। ଆଉ ଦେଖିବେ ବେଲେ ସେ ଜବ୍ଟା ଆସିକିରି ଆମର ପୂର୍ବ ଓଡ଼ିଶାର ଛଡ଼େଇ ନେଇଥିବେ ଜବରଦସ୍ତଟା। ଆମର ଯଦି ସମ୍ବଲପୁରୀ ଭାଷାରେ କହେମା ବେଲେ ଜବରଦସ୍ତ ଆସିକି ଛଡ଼େଇ ନଉଛନ୍। ଏଇଟା କେନ୍ତା କିସ୍ମେ ଆପଣ ଦେଖୁଛନ୍ ଆଉ ଫ୍ୟୁଚର କାଣା ହେବା ଆମର ଅଞ୍ଚଳର?
ଦେଖ, ନିହାତି ଭାବେ ଗୋଟେ ଚାକିରି ପାଇବାର ଲାଗି ଗୋଟେ ସ୍କିଲ୍ ର ଗୋଟେ ଆବଶ୍ୟକତା ହେସି। ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ସବୁ ପୋଷ୍ଟ ଲାଗି କମ୍ପ୍ୟୁଟର ସ୍କିଲ୍ ଦରକାର। କମ୍ପିଟେଟିଭ୍ ଏକ୍ଜାମ୍ ହେଇକିନା ଗୋଟେ ପରୀକ୍ଷାରେ ପାସ୍ ହେବାର ପଡୁଛି। ତ ସେ ପଢ଼ାଟା ଯାହା ଦରକାର କ୍ରାଇଟେରିଆ, ଯେହେତୁ ଆମର ଭିତରେ ର ଗୋଟେ ରିସୋର୍ସର କମି ରହୁଛେ ବୋଲି ଆମେ କହୁଛୁଁ, ହେଲେ ବି ଯଦି ଆମେ ଚେଷ୍ଟା କର୍ମା ବେଲେ ଆମେ ବି ସେ ପୋଷ୍ଟଟା ପାଇପାରମା ନିହାତି ଭାବେ। ଯେହେତୁ ସେମାନେ ଗୋଟେ ଡେଭଲପ୍ ଏରିଆରୁ ପଳେଇ ଆସୁଛନ୍, ସେଟା ସୁବିଧା ସୁଯୋଗ ବେଶୀ ରହୁଛି, ବିଭିନ୍ନ ଶିକ୍ଷା କ୍ଷେତ୍ରରେ ହେଲା, ବିଭିନ୍ନ ପ୍ରକାର ଗମନାଗମନ କ୍ଷେତ୍ରରେ ହେଲା, ସେଥିର୍ଲାଗି ସେମାନେ ଆମନୁ ଟିକେ ଆଗେ ରହୁଛନ୍। ଆର୍ ଇନ ଚାକିରି ବାକିରି ଟିକେ ତାଙ୍କର ଦବଦବାଟା ଟିକେ ବେଶୀ ରହୁଛି। ନିହାତି ଭାବେ ଅଭାବ ରହୁଛି ଇଆଡ଼େ, ଯାହାଦ୍ୱାରା କି ଆମର ଅଞ୍ଚଳର ପିଲା ପଛୁଆ ରହୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏତେ ଟାଇମ୍ ସମୟ ଟାଇମ୍ କିମତି ସମୟ ବାହାର କରିକି ଆମର ଲାଗି କିଛି କହିଥିବାର ଲାଗି।
ନିହାତି, ତମକୁ ବି ଧନ୍ୟବାଦ।
ଯେନ୍ ସ୍କୁଲର ଛୁଆ ଟପର ଆଣିଥିଲେ ଆଉ ଆମର କୋସଲାଞ୍ଚଳ ତଥା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ଗୋଟେ ବନେଇଛେ, ଆଉ ସେ ଗାଁ ପ୍ରତି ତାଙ୍କର ଗାଁର ପଢ଼ାପଢ଼ି କେନ୍ତା ହେସି ସେ ବିଷୟରେ କିଛି ପଚରାମା। ଆପଣଙ୍କର ନାଁ?
ମୋର୍ ନାଁ ହଉଛି ମହେନ୍ଦ୍ର ପ୍ରଧାନ। ପହେଲା ତ ମୁଇଁ ଲିପନ ବେହେରା, ମନୋରଞ୍ଜନ ଛତ୍ରିଆକେ ଧନ୍ୟବାଦ ଦେମି। କାଁ ଥିଲେ ବେଲେ ଧରଣୀଧର ହାଇସ୍କୁଲ ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ ଆଏ ଆର୍ ପାହାଡ଼ ଜଙ୍ଗଲ ଭରା ଘେରା ଅଞ୍ଚଳ ଆଏ। ବଟିକା ହଉଛେ ପୁରା ପାହାଡ଼ ଭିତରେ ଅଛେ। ଆର୍ ପାହାଡ଼ ଭିତରେ ଥାଇକିରି ଆମର ଧରଣୀଧର ହାଇସ୍କୁଲର ଦୁଇଟା ଛୁଆ ରାଜ୍ୟରେ ନାଁ ରଖିଥିବାରୁ ଦୁଇ ଛୁଆକେ ମୁଇଁ ପହିଲା ଧନ୍ୟବାଦ ଦେମି। ଆଉ ସ୍କୁଲ ଧରଣୀଧର ହାଇସ୍କୁଲର ବର୍ତ୍ତମାନ ସିଜନରେ ପାଞ୍ଚଟା ମାଷ୍ଟର ରିଟାୟାର୍ଡ କରି ସାରିଲେନ। ଆର୍ ରିଟାୟାର୍ଡ କଲା ପରେ ବି ଯଦି ସେ ସ୍କୁଲର ଛୁଆମାନେ A1 ଦୁଇଟା ଆଇନଛନ୍ ବେଲେ ବହୁତ ଧନ୍ୟବାଦ।
ଶୁନବାର୍ କେ ମିଲସି, ଶିଶୁ ମନ୍ଦିରରେ ଛୁଆ ପଢ଼ଲେ ପାଠ ସାଠ ଜାନସି ଆଉ ମୁରୁଦମା ଗଳେସି, ଆଉ ଗାଁ ସ୍କୁଲରେ ପଢ଼ଲେ ଛୁଆ କିଛି ନି ଜାନେ ବୋଲି ଏଇଟା କହେସନ୍। ଏଇଟା ଆପଣ କେନ୍ତା ହିସାବରେ ଦେଖୁଛନ୍?
ହେଟାକେ ମୁଇଁ ପହେଲା ଭୁଲ ବୋଲମି, କାହିଁକି ନା ଯାର୍ ପଇସା ଅଛି ଶିଶୁ ମନ୍ଦିରରେ ସେ ପଢ଼େଇ ପାରବା, କିନ୍ତୁ ଯାର୍ ମନୋବୃତ୍ତି ଅଛି, ଯେନ୍ ଛୁଆର ମନୋବୃତ୍ତି ଅଛି ପଢ଼ବାର୍ ଲାଗି, ସେ ଆମର ସାଧାରଣ ସ୍କୁଲରେ, ସରକାରୀ ସ୍କୁଲରେ ବି ପଢ଼ିକିରି ଦେଶରେ, ରାଜ୍ୟରେ, ଗାଁରେ ଗୌରବ ରଖିପାରବା। ଖାଲି ଶିଶୁ ମନ୍ଦିର ସ୍କୁଲରେ ପଢ଼ିକିରି ସେ ବଡ଼ ଚାକିରି ବାକିରି କରିକିରି ବଡ଼ ମନୁଷ୍ୟଟେ ହେବା ହେଟା ଭୁଲ ହେ। ଆଜି ଯେନ୍ଟା କି ବଟିକାର ଯୁଡ଼େ ଛୁଆ ସେଇଟାକେ ପ୍ରମାଣିତ କରିକିରି ଭୁଲ କରିଦେଇଛନ୍ ଯେ ଇ ସ୍କୁଲରେ ବି, ଯେନ୍ ସ୍କୁଲରେ ମାଷ୍ଟର ବି ଅଭାବ ଅଛି, ସେନ୍ତା ସ୍କୁଲରେ ପାଠ ପଢ଼ିକିରି ଗାଁର, ବ୍ଲକ, ରାଜ୍ୟ, ଦେଶର ନାଁ କମେଇଛେ। ସେ ଛୁଆମାନେ ଅତି ଗରିବ ହେ। ଯଦି କୌଣସି ସରକାରୀ ସୁବିଧା ଯଦି ସରକାର ତରଫରୁ ହୁଏ, ତାହେଲେ ମୁଇଁ ମୋର୍ ନିକେ ଯଦି ଆଇବେ, ସେମାନେ ସମ୍ପୂର୍ଣ୍ଣ ମନ ସହଯୋଗ ପାଇବେ। ଆଉ ଯେନ୍କେ ଯିମା ବୋଲବେ, ସେ ମୁଇଁ ତାଙ୍କର ସାଙ୍ଗେ ଯାଇକିରି ସମ୍ପୂର୍ଣ୍ଣ ସରକାରର ସୁବିଧାରେ ଆମେ ଯାଇକିରି ତାଙ୍କୁ ଦରଖାସ୍ତ କରିକିରି ସେନ୍ତା ଗରିବ ଛୁଆକେ ଲୋକ ଲୋଚନକେ ଆନବାର୍ ଲାଗି ଆମେ ଆଗକେ ଯିମା। ଭବିଷ୍ୟତରେ ସେମାନଙ୍କର ଉଦାହରଣ ସୃଷ୍ଟି କରି ଆମର୍ ଗାଁରେ ଆଉ A1, B1 ଅନେକ ଭଲ୍ ଭଲ୍ ଚାକିରି ବାକିରି କରୁନ୍,
ତାଙ୍କର ଗାଁରୁ ଯେନ୍ଟା କି ସ୍ୱାସ୍ଥ୍ୟ ମନ୍ତ୍ରୀ 5 କିଲୋମିଟର ଅଛି, କିନ୍ତୁ ଆମେ ସାଧା ଗୋଟେ ତାଙ୍କର କାର୍ଯ୍ୟକର୍ତ୍ତାଟା କୌଣସି ବିହାଘରଟେ ହେଲେ, କାମଘରଟେ ହେଲେ ସୋସିଆଲ ମିଡ଼ିଆରେ ଜଣାସନ୍। କିନ୍ତୁ ଆଜି ଦେଖମା ବେଲେ ଆମର ଅଞ୍ଚଳରେ ବହୁତ ବଢ଼ିଆ ରେଜଲ୍ଟ ରଖିଛନ୍ତି, ତାଙ୍କର ପ୍ରତି ତାଙ୍କର କିଛି ବାଇଟ୍ ନେଇ ଆସବା ବେଲେ ଏଇଟା ଆପଣ କେନ୍ତା କିସମ?
ନାଇଁ, ମୁଇଁ ତ ବର୍ତ୍ତମାନ ଆମର ଯିଏ ଅଛନ୍ ମନ୍ତ୍ରୀଙ୍କର ପ୍ରତିନିଧି, ତାଙ୍କୁ ମୁଇଁ ଜଣେଇ ସାରିଲିନ ଯେ ଆଜ୍ଞା ତ ଭୁବନେଶ୍ୱରରେ ଅଛନ୍, ତାଙ୍କର ପାଖକେ ଆମେ ଖବର ବି ଦେଇ ସାରିଲୁନ। ଆସିଲା ପରେ ଆଜ୍ଞା ନିଶ୍ଚିତ ରୂପରେ ଆଇବେ ବୋଲି ଆମର ଆଶା ଆର୍ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ଦେଇଥିବାରୁ।
ଧନ୍ୟବାଦ।